ଖୁବ୍ ଶୀଘ୍ର ଶେଷ ହେବ ଗୌତମଙ୍କ ଯୁଗ। ମୁଖ୍ୟ କୋଚ୍ ପଦରୁ ବିଦା ହେବେ ଗୌତମ। ସାମ୍ନାକୁ ଆସିଲା ମୁଖ୍ୟ କୋଚଙ୍କ ନାମ। ଟେଷ୍ଟ ଫର୍ମାଟରେ ରେକର୍ଡ ଅତ୍ୟନ୍ତ ଖରାପ ହୋଇଥିବାରୁ ତାଙ୍କୁ ବାଦ୍ ଦିଆଯିବା ନେଇ ଜୋର ଧରିଲାଣି। ଗତ କିଛି ଟେଷ୍ଟ ସିରିଜରେ ଖରାପ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ସିଧାସଳଖ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରାଯାଇଥିଲା। ଏବେ ତାଙ୍କୁ ଟେଷ୍ଟ ଫର୍ମାଟରୁ ହଟାଇବାକୁ ଯୋଜନା କରୁଛି ବିସିସିଆଇ। ଆସନ୍ତା ଟ୍ୱେଣ୍ଟି-20 ବିଶ୍ୱକପ୍ ପରେ ପରେ ଗମ୍ଭୀରଙ୍କୁ ଟେଷ୍ଟ ଫର୍ମାଟର ମୁଖ୍ୟ କୋଚ୍ ପଦବୀରୁ ବିଦା କରାଯାଇପାରେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏନେଇ ଆଧିକାରିକ ଭାବେ ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଏହାସହ ବିସିସିଆଇ ଏବେ ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ଯୋଗାଯୋଗ କରୁଛି। ଲକ୍ଷ୍ମଣଙ୍କୁ ଆଗାମୀ ଟେଷ୍ଟ ଫର୍ମାଟର ମୁଖ୍ୟ କୋଚ୍ କରାଯିବ ବୋଲି ଆଲୋଚନା କରାଯାଉଛି। ଭିଭିଏସ୍ ଲକ୍ଷ୍ମଣ ହୋଇପାରନ୍ତି ଟେଷ୍ଟ ଦଳର ପ୍ରଶିକ୍ଷକ। ଲକ୍ଷ୍ମଣ ଗ୍ରୀନ୍ ସିଗ୍ନାଲ ଦେଲେ ସରିଯିବ ଗମ୍ଭୀରଙ୍କ କାର୍ଯ୍ୟକାଳ। ଏବେ ସବୁକିଛି ଲକ୍ଷ୍ମଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଅନ୍ୟପଟେ ଆଉ କିଛି କିମ୍ବଦନ୍ତୀ ଖେଳାଳିଙ୍କୁ ନେଇ ବି ଚର୍ଚ୍ଚା ହେଉଛି, ଯେଉଁମାନେ କି ଟିମ୍ ଇଣ୍ଡିଆର ଟେଷ୍ଟ ଫର୍ମାଟ ମୁଖ୍ୟ କୋଚ୍ ହେବାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଅନିଲ କୁମ୍ବଲେ। ଇତିହାସକୁ ପଛକୁ ଫେରି ଚାହିଁଲେ ଅନିଲ କୁମ୍ବଲେ ଭାରତର ସବୁଠାରୁ ସଫଳ ଟେଷ୍ଟ ପ୍ରଶିକ୍ଷକ ହୋଇଛନ୍ତି। ଏହା ତାଙ୍କୁ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କଠାରୁ ଆଗରେ ରଖିଛି। କୁମ୍ବଲେଙ୍କ ପ୍ରଶିକ୍ଷଣରେ ଭାରତ 17ଟି ଟେଷ୍ଟରୁ 12ଟି ଜିତିଥିଲା। ଏଥିମଧ୍ୟରୁ ଚାରୋଟି ମ୍ୟାଚ୍ ଡ୍ର ଥିଲା ଏବଂ ଗୋଟିଏ ହାରିଥିଲା ଭାରତ। କୁମ୍ବଲେଙ୍କ ପ୍ରଶିକ୍ଷଣରେ ଭାରତ କ୍ରମାଗତ ପାଞ୍ଚଟି ଟେଷ୍ଟ ସିରିଜ ମଧ୍ୟ ଜିତିଥିଲା। ରିକି ପଣ୍ଟିଂ। ପୂର୍ବତନ କଙ୍ଗାରୁ ଅଧିନାୟକଙ୍କ ପ୍ରଭାବଶାଳୀ ରେକର୍ଡ ଅଛି। ରିକି ପୂର୍ବରୁ ଗଣମାଧ୍ୟମରେ ଆଲୋଚନାର ବିଷୟ ହୋଇସାରିଛନ୍ତି। ପଣ୍ଟିଂ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରଶିକ୍ଷକ ଅଛନ୍ତି। ସହାୟକ ପ୍ରଶିକ୍ଷକ ଭାବେ ମୁମ୍ବାଇ ଇଣ୍ଡିଆନ୍ସକୁ ଯଥେଷ୍ଟ ସଫଳତା ଦେଇଥିଲେ ପଣ୍ଟିଂ। ପୂର୍ବତନ ଶ୍ରୀଲଙ୍କା ଅଧିନାୟକ ମାହେଲା ଜୟବର୍ଦ୍ଧନେ ବି ଟେଷ୍ଟ କୋଚ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଜଣେ ପ୍ରଶିକ୍ଷକ ଭାବରେ ତାଙ୍କର ପ୍ରଭାବଶାଳୀ ରେକର୍ଡ ରହିଛି। ଜୟବର୍ଦ୍ଧନେ ମୁମ୍ବାଇ ଇଣ୍ଡିଆନ୍ସକୁ ତିନୋଟି ଟାଇଟଲ ଜିତାଇଛନ୍ତି। ସେ ବିପିଏଲ୍ ଏବଂ ଲଣ୍ଡନରେ ଦି ହଣ୍ଡ୍ରେଡ ଫର୍ମାଟରେ ମଧ୍ୟ ପ୍ରଶିକ୍ଷକ ଦାୟିତ୍ୱ ତୁଲାଇଥାନ୍ତି। ଷ୍ଟିଫେନ୍ ଫ୍ଲେମିଂ। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଷ୍ଟିଫେନ୍ ଫ୍ଲେମିଂ ମଧ୍ୟ ଅନେକ ବର୍ଷ ଧରି ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ ପ୍ରଶିକ୍ଷକ ଭାବରେ ଜଡ଼ିତ ଅଛନ୍ତି। ସେ ଚେନ୍ନାଇକୁ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତାଇଛନ୍ତି। ସେଥିପାଇଁ ଫ୍ଲେମିଂ ମଧ୍ୟ ଟେଷ୍ଟ ଫର୍ମାଟର ମୁଖ୍ୟ କୋଚ୍ ହେବା ପାଇଁ ଚର୍ଚ୍ଚାରେ ଅଛନ୍ତି।